ପୁରୀରୁ ଆସୁଥିବା ବଡ଼ ଖବର ଉପରେ ଆମର ନଜର ରହିଛି। ଛତିଶା ନିଯୋଗ ବୈଠକ ଆଜି ପୁରୀରେ ଅନୁଷ୍ଠିତ ହେଉଛି। କିଛି ସମୟ ପୂର୍ବରୁ ଏହି ବୈଠକ ଆରମ୍ଭ ହୋଇଛି। ଏ ବୈଠକର ଗୁରୁତ୍ୱ ଏଥିପାଇଁ ବଢୁଛି, କାରଣ ସୁପ୍ରିମକୋର୍ଟ ଦେଇଥିବା ନିର୍ଦ୍ଦେଶକୁ କାର୍ଯ୍ୟକାରୀ କରିବାର ପରବର୍ତ୍ତୀ ପର୍ଯ୍ୟାୟରେ ସେବାୟତଙ୍କ ତରଫରୁ ଅନେକ ଗୁଡ଼ିଏ ପ୍ରଶ୍ନ ତିଆରି ହୋଇଥିଲା। ପାଞ୍ଚଟି ଚିତ୍ର ଆମେ ଆପଣଙ୍କ ସାମ୍ନାରେ ରଖିବୁ। ଏହି ପାଞ୍ଚଟି ଚିତ୍ର ଆଜି ପୁରୀକୁ ନେଇ ସବୁଠାରୁ ବଡ଼ ଖବର ହିସାବରେ ସାମ୍ନାକୁ ଆସୁଥିଲା। ପ୍ରଥମ ଚିତ୍ର, ଯେତେବେଳେ ଆମ ପ୍ରତିନିଧି ମୌସୁମୀ ମହାନ୍ତି ପୁରୀ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରି ଭିତରର ସ୍ଥିତି ବାବଦରେ ଜାଣିବାକୁ ଚାହିଁଥିଲେ, ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ କାର୍ଯ୍ୟକାରୀ ସଠିକ ଭାବରେ କରାଯାଉଛି କି ନାହିଁ। ଯଦିଓ ରାଜ୍ୟ ସରକାରଙ୍କ ତରଫରୁ, ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଭିତରେ ନୋଟିସ୍ ମରାଯାଇଛି, ତଥାପି ଶ୍ରୀମନ୍ଦିର ଭିତରେ ଦାନ ଆକାରରେ ଟଙ୍କା ସେବାୟତ ନେଉଛନ୍ତି କି, ଥାଳି ବ୍ୟବସ୍ଥା ବର୍ତ୍ତମାନ ସମୟରେ ରହୁଛି କି, ଭକ୍ତମାନେ ଶୃଙ୍ଖଳିତ ଢଙ୍ଗରେ ଭିତରେ ଦର୍ଶନ କରିପାରୁଛନ୍ତି କି, ଇଏ ଥିଲା ସବୁଠାରୁ ବଡ଼ ଦିଗ ଯାହାକୁ ଅନୁଧ୍ୟାନ କରିବା ପାଇଁ ବା ରିଏଲିଟି ଚେକ୍ କରିବା ପାଇଁ ଆମ ପ୍ରତିନିଧି ମୌସୁମୀ ମହାନ୍ତି ବଡ଼ ମନ୍ଦିର ଭିତରେ ପ୍ରବେଶ କରିଥିଲେ। ଦ୍ୱିତୀୟ ଚିତ୍ର, ଯେଉଁଠି ଆଜି ଶଙ୍କରାଚାର୍ଯ୍ୟ ଭାରତୀୟ ଜନତା ପାର୍ଟି ଉପରେ ପ୍ରଶ୍ନ ଉଠାଇଛନ୍ତି, ସିଧାସଳଖ ଭାବରେ ପ୍ରଶ୍ନ କରିଛନ୍ତି, 2000ରୁ 2009 ମସିହା ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳର ମିଳିତ ସରକାର ଥିଲା, ଆଉ ଏହି ମିଳିତ ସରକାର ସମୟରେ ଆଇନ ବିଭାଗ ରହିଥିଲା ଭାରତୀୟ ଜନତା ପାର୍ଟିର ନେତାଙ୍କ ହାତରେ। ସେହି ସମୟରେ କ'ଣ ପଦକ୍ଷେପ ନିଆଯାଇଥିଲା ଆଉ ବର୍ତ୍ତମାନ ସମୟରେ ଗୋଲ ପୋଷ୍ଟ କେବଳ ବଦଳାଯାଉଛି କି? ଇଏ ଥିଲା ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ ଦିଗ। ତୃତୀୟ ଗୁରୁତ୍ୱପୂର୍ଣ୍ଣ ଦିଗ, ବର୍ତ୍ତମାନ ସମୟରେ ଛତିଶା ନିଯୋଗ ବୈଠକ ଚାଲିଛି। ଏ ବୈଠକରେ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହେବ ଏବଂ ଏ ଆଲୋଚନାର ମୁଖ୍ୟ ଏଜେଣ୍ଡା ରହିଛି ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ କାର୍ଯ୍ୟକାରୀ ହେବାର ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁ ସ୍ଥିତି ସୃଷ୍ଟି ହୋଇଛି, ଏହି ସ୍ଥିତିରୁ କେଉଁଭଳି ଭାବରେ ମୁକୁଳା ଯାଇପାରିବ। ଚତୁର୍ଥ ଗୁରୁତ୍ୱପୂର୍ଣ୍ଣ ଦିଗ ଆସୁଛି ଶ୍ରୀମନ୍ଦିରର ଭିତରେ ଆଉ ବାହାରେ ଯେଉଁ ତମାମ ଦିଗ ଗୁଡ଼ିକ ଉପରେ ପ୍ରଶ୍ନବାଚୀ ତିଆରି ହୋଇଥିଲା, ଖାସ କରି ଶୋଷଣ ହେଉଛି କି, ଏ ବାବଦରେ ଅନୁଧ୍ୟାନ କରିବା ପାଇଁ ଜିଲ୍ଲା ଜଜ୍କୁ ନିର୍ଦ୍ଦେଶ ଦିଆଯାଇଥିଲା। ଆଉ ଜିଲ୍ଲା ଜଜ୍ ଆଜି ପହଞ୍ଚିଥିଲେ ପୁରୀ ଶ୍ରୀମନ୍ଦିରରେ। ପ୍ରଥମେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଯାଇଥିଲେ, ନୀତି ପ୍ରଶାସକଙ୍କୁ ଭେଟିଥିଲେ, ଏସ୍ପିଙ୍କ ସହିତ ଆଲୋଚନା କରିଥିଲେ ଏବଂ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶାବଳୀ କାର୍ଯ୍ୟକାରୀ ହେଉଛି କି ନାହିଁ ସେ ବାବଦରେ ଅନୁଧ୍ୟାନ କରିଥିଲେ। ଆଉ ପଞ୍ଚମ ଚିତ୍ର ହେଉଛି ରାଜନୀତିର ଦିଗ, ଯେଉଁଠି ଆଜି ରତ୍ନଭଣ୍ଡାର ଚାବି ହଜିବା ପ୍ରସଙ୍ଗରେ ଭାରତୀୟ ଜନତା ପାର୍ଟିର ନେତା ପୀତାମ୍ବର ଆଚାର୍ଯ୍ୟ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଥିଲେ। ଆଉ ଚାବି ହଜିବାକୁ ନେଇ ରାଜନୀତି ନ କରିବାକୁ ଭାରତୀୟ ଜନତା ପାର୍ଟିକୁ ପରାମର୍ଶ ଦେଇଛନ୍ତି ପିନାକୀ ମିଶ୍ର। ପୁରୀର ସାଂସଦ ହେଉଛନ୍ତି ପିନାକୀ ମିଶ୍ର।